ସୁଭଦ୍ରା ଟଙ୍କା ପାଇଁ ଝଗଡ଼ା, ଆଗରୁ ବି ବାଡ଼ଉଥିଲା।
ସୁଭଦ୍ରା ଟଙ୍କା ପାଇଁ ଗଡ଼ିଲା ସ୍ତ୍ରୀର ମୁଣ୍ଡ। ଟଙ୍କା ନ ଦେବାରୁ ସ୍ତ୍ରୀକୁ ମାରିଦେଲା ଦ୍ୱିତୀୟ ସ୍ୱାମୀ।
ଶୋଧିବାରୁ ତାକୁ ନେଇକି ସିଆଡ଼େ ବାଡ଼େଇଛି, ସେ ବ୍ରିଜ୍ ଆଡ଼େ ବାଡ଼େଇଛି।
ଯୋଉଠି ଦେଖୁଥିଲା ଗୋଡେଇ ଗୋଡେଇ ପିଟୁଥିଲା।
ପରଦିନ ଝିଅକୁ ଫୋନ କରିକି କହିଲା, ଆସେ, 500 ଟଙ୍କା ଦେବି, ମୋ ପାଖରେ ଶୋଇବୁ ଘଣ୍ଟାଟେ।
ଝିଅକୁ 500 ଟଙ୍କା ଦେଇ ପାଖରେ ଶୋଇବାକୁ ଡାକୁଥିଲା ବାପା। ରାଜି ହେଲାନି ଝିଅ, ମାକୁ ମାରିଦେଲା ବାପା। ହଁ ଦର୍ଶକ ବନ୍ଧୁ, ସୁଭଦ୍ରା ଟଙ୍କା ପାଇଁ ସ୍ତ୍ରୀକୁ ମାରି ମୁଣ୍ଡ ଗଡ଼େଇ ଦେଲା ଦ୍ୱିତୀୟ ସ୍ୱାମୀ। ସୁଭଦ୍ରା ଟଙ୍କା ଆକାଉଣ୍ଟକୁ ଆସିବା ପରଠୁ ସେଇ ଟଙ୍କା ଉପରେ ସ୍ୱାମୀର ଥିଲା ପୁରା ନଜର। କେମିତି ସେ ଟଙ୍କା ନେବ, ମଦ ମାଂସରେ ଉଡ଼ାଇବ, ଯାହାକୁ ନେଇ ରାତିରେ ସ୍ୱାମୀକୁ ନିଦ ହେଉନଥିଲା। ସ୍ତ୍ରୀ ଏହାକୁ ବିରୋଧ କରିବାରୁ ଗାଈ ଗୋରୁ ଭଳି ପିଟିଥିଲା ସ୍ୱାମୀ ଜଣକ। କେବଳ ସେତିକି ନୁହେଁ, ସ୍ତ୍ରୀକୁ ଜୋର ଜବରଦସ୍ତି କରି ସ୍ତ୍ରୀର ବ୍ୟାଙ୍କ ଆକାଉଣ୍ଟ ନେଇ ସବୁ ପଇସା ଉଠେଇ ନେଇଥିବା ବେଳେ ସେତିକିରେ ମନ ବୁଝିନଥିଲା, ଆହୁରି ଟଙ୍କା ନେବାକୁ ସ୍ତ୍ରୀ ସହ କଳି କରୁଥିଲା ସ୍ୱାମୀ। ସବୁଠାରୁ ଘୃଣ୍ୟ କଥା ହେଉଛି, ମାକୁ ପିଟି ମାରି ସୁଭଦ୍ରା ଟଙ୍କା ସବୁ ନେଇଯାଇଥିବା ବେଳେ ସେହି ଟଙ୍କାରୁ 500 ଟଙ୍କା ବାହାର କରି ଝିଅକୁ ଫୋନ କରି ପାଖରେ ଶୋଇବାକୁ ଡାକୁଥିଲା ବାପା। ତା ପାଖରେ ଶୋଇଲେ 500 ଟଙ୍କା ଦେବାକୁ ଲୋଭ ବି ଦେଖାଇଥିଲା, ଯେଉଁଥିରେ ରାଜି ହୋଇନଥିଲା ଝିଅ, ଯାହାର ରାଗ ମା ଉପରେ ସୁଜାଇଥିଲା ବାପା। ମାକୁ ଅକଥନୀୟ ଅତ୍ୟାଚାର କରିବା ସହିତ ତାକୁ ଗାଈ ଗୋରୁ ଭଳି ପିଟିବାକୁ ଲାଗିଥିଲା। ଆଉ ଶେଷରେ ପିଟି ପିଟି ଜୀବନ ନେଇଗଲା ଦ୍ୱିତୀୟ ସ୍ୱାମୀ।
ଆଜ୍ଞା, ମୁଁ କହିବାରେ ତା ସ୍ୱାମୀ ତା ମରିବାର ଦାୟିତ୍ୱ। ପରଦିନ ଝିଅକୁ ଫୋନ କରିକି କହିଲା, ଆସେ, 500 ଟଙ୍କା ଦେବି, ମୋ ପାଖରେ ଶୋଇବୁ ଘଣ୍ଟାଟେ। ଝିଅ ଛାଡ଼ି ଛୁଡ଼ିକି ଗଲା। ଗଲା ପରେ ମୁଁ ଆସିକି ତାକୁ ଶୋଧିଲି ଯେ ଆମ ଭିଣେଇକୁ ଶୋଧିବାରୁ ତାକୁ ନେଇକି ସିଆଡ଼େ ବାଡ଼େଇଛି, ସେ ବ୍ରିଜ୍ ଆଡ଼େ ବାଡ଼େଇଛି। କାହିଁକି ତୋ ଭଉଣୀ ମୋତେ ଏଇଆ କହିବ ବୋଲି। ଇଏ ଖଟିକି ଆଣିବ, ପର ଘରେ ବାସନ ମାଜିକି ଆଣିବ, ସିଏ ନେଇକି ତା ପିଲା ମାଇକିନାକୁ ପୋଷିବେ। ଆର ଯେଉଁ ପିଲା ଦୁଇଟା ଅଛନ୍ତି, ସିଏ କୁଆଡ଼େ ଯିବେ? ଭିକ ମାଗିବେ? ଟଙ୍କାଟା ବି ରଖେଇଦେବନି। ମୋବାଇଲ ଫୋବାଇଲ ସବୁ ଭାଙ୍ଗିକି ଖାଇଦେଲାଣି, ସବୁ ସିଏ ନିଜେ ଧରିଛି। କେଉଁ ଭାଇ ବନ୍ଧୁ ଫୋନ କଲେ କହିବ, ଇଏ କେଉଁ ଘଇତା ତୋର? ଇଏ ଭାଇକୁ କହିବ ତୁ ଘଇତା କରୁଛୁ ବୋଲି। ସିଏ ଯଦି ତାକୁ ଘଇତା କରୁଛି, ସିଏ କ'ଣ ପାଇଁ ପଡ଼ିକି ଅଛି ଏଠି? ତାକୁ 17 ଥର କହିଲାଣି ତୁ ମୋତେ ଛାଡ଼ିକି ଯା ବୋଲି, ଟୋଟାଲି ଯାଉନି। ତାମାନେ ତା ଘଇତା ମରିବାର ଇଏ ନୁହଁ। ସେ ଅଳିଆ ଗଦା ଆଡ଼େ, ସେ ବିଏମ୍ସି ଆଡ଼େ ନେବ, ସିଆଡ଼େ ବାଡ଼େଇବ। ସେ ଛକ ଆଡ଼େ ନେବ, ସିଆଡ଼େ ବାଡ଼େଇବ।
ହଁ ଦର୍ଶକ ବନ୍ଧୁ, ପୁଣି ରାଜଧାନୀରେ ଘଟିଲା ଆଉ ଏକ ଅଘଟଣ। ପୁଣି ଗଲା ଆଉ ଜଣେ ମହିଳାଙ୍କ ଜୀବନ, କିନ୍ତୁ ଏଥର ଯୌତୁକ ନିର୍ଯାତନା ପାଇଁ ନୁହେଁ, ବରଂ ସୁଭଦ୍ରା ଟଙ୍କା ପାଇଁ। 40 ବର୍ଷୀୟ ମହିଳା ଜଣଙ୍କ ନିଜେ ମରିଥିବା କୁହାଯାଉଥିବା ବେଳେ ଏନେଇ ମୁହଁ ଖୋଲିଛନ୍ତି ପରିବାର ଲୋକେ। ତାଙ୍କ ଝିଅ ନିଜେ ମରିନି, ବରଂ ସୁଭଦ୍ରା ଟଙ୍କା ପାଇଁ ତାଙ୍କ ଝିଅକୁ ତାଙ୍କ ଦ୍ୱିତୀୟ ସ୍ୱାମୀ ମାରି ଦେଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ।
ବୋଉଲୋ, ଏମିତି ଏମିତି। ମୁଁ କହିଲି, ବାରେ ମୁଁ ଏଇନେ ଆଉଛି ମେଡ଼ିକାଲରୁ, କ'ଣ କରିବି? କିଏ ପୁଅ ଥାନ୍ତେ ହେଲେ ଯାଇଥାନ୍ତେ, ନହେଲେ ଯାଇପାରିବିନି ଏକୁଟିଆ। ଏହା କହିଲି, ମେଡ଼ିସିନ ଖାଇକି ଟିକେ ଶୋଇଲି। ପୁଣି ଯାଇକରି ମୋତେ ଡାକିଲା, ବୋଉଲୋ, ଏ ବୋଉ, ମୋତେ ତ ସ୍ୱପ୍ନରେ ଏହା ଲାଗିଲା, ବୋଉଲୋ ତୁ ଆସିବୁନୁ? ହଁ, ମୁଁ ଧଡ଼ପଡ଼ ହେଇ ଉଠିକରି ଆମ ସାହିରେ କହିଲି। ମୁଁ କହିଲି, ମୋ ଝିଅ ମରିଗଲା ରେ, କୁନି ମରିଗଲା। କହିବାରୁ ମୋତେ ଶୋଧିଲେ ସମସ୍ତେ, କୁନି କାହିଁ ମରିଯିବ, ତୁ ମରିଯାଉନୁ, ଏ କଥା କହିଲେ। ହଁ, ସବୁବେଳେ ମାରପିଟ କରେ। ହଁ, କହେ ଯେ ଥରେ କହିଲି, ମୁଁ କହିଲି, ବାରେ ମାରେ, ଗୋଟେ କାମ କର, ତୁ ଆସେ, ମୁଁ ଯାଉଛି ଥାନାରେ ଏଫଆଇଆର୍ ଦେଇଦେବି। ନା ବୋଲ, ତୁ ଏଇନେ ସିନା ମୋତେ ଏଫଆଇଆର୍ ଦେଇଦେବି କହୁଛୁ, ଆଉ ସେ ଘରକୁ ଗଲେ ମୋତେ ଗାଈ ଗୋରୁ ପରା ମାରି ପକେଇବ।
ତେବେ ଏଭଳି ଏକ ଅଘଟଣ ଘଟିଛି ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ପଳାଶୁଣି ନିକଟ ମୁଣ୍ଡାସାହି ବସ୍ତିରେ, ଯାହାକୁ ନେଇ ଏବେ ଚାଞ୍ଚଲ୍ୟ ଖେଳିଯାଇଛି। ସୁଭଦ୍ରା ଟଙ୍କା ପାଇଁ ଜଣେ ମହିଳାଙ୍କ ଜୀବନ ଯାଇଥିବା ବେଳେ ସ୍ୱାମୀର ଏଯାଏ କୌଣସି ଖୋଜଖବର ମିଳୁନି। ସେପଟେ ଘଟଣାସ୍ଥଳରେ ମଞ୍ଚେଶ୍ୱର ଥାନା ପୋଲିସ ପହଞ୍ଚି ଶବକୁ ଜବତ କରିଥିବା ବେଳେ ବ୍ୟବଚ୍ଛେଦ ପାଇଁ ମେଡିକାଲକୁ ନେଇଥିବା ସୂଚନା ମିଳିଛି। ସେପଟେ ଦ୍ୱିତୀୟ ସ୍ୱାମୀ ନାଁରେ ପରିବାର ଲୋକେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ସବୁବେଳେ ଝିଅକୁ ମାରଧର କରିବା ସହିତ ଟଙ୍କା ଛଡ଼ାଇ ନେଉଥିଲା ଦ୍ୱିତୀୟ ସ୍ୱାମୀ। କେବଳ ସେତିକିରେ ସରିନଥିଲା ସ୍ୱାମୀର ନିର୍ଯାତନା। ଘରେ ପିଲା ଛୁଆ ସ୍ତ୍ରୀ ସମସ୍ତେ ଥାଇ ବି ଏଠି ଆଉ ଜଣେ ମହିଳାଙ୍କ ସହିତ ରଖୁଥିଲା ସମ୍ପର୍କ।
ଗୋଟିଏ କଥା, ଯେତେବେଳେ ମୃତ ମହିଳାଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଆସିଲା, ସେ ଟଙ୍କାକୁ କୌଶଳ କ୍ରମେ ଖର୍ଚ୍ଚ କରିବା ପାଇଁ ତାଙ୍କର ଦ୍ୱିତୀୟ ସ୍ୱାମୀ ବା ଯାହାକୁ ସେ ରଖିଥିଲେ ପାଖରେ ଖର୍ଚ୍ଚ କରିବା ପାଇଁ ସମସ୍ତ ସିମ୍ ଏବଂ ମୋବାଇଲକୁ ନେଇଥିଲେ ଏବଂ ସେଥିରୁ ମଧ୍ୟ ଟଙ୍କା ଖର୍ଚ୍ଚ କରିଥିଲେ, ଯାହାକୁ ନେଇ ତୁମ୍ବି ତୋଫାନ ହେଇଥିଲା ଏବଂ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ହେଇଥିଲା। ମଞ୍ଚେଶ୍ୱର ଥାନା ପୋଲିସ ଆସି ପହଞ୍ଚି ବାସ୍ତବରେ ତଦନ୍ତ କେଉଁ ଦିଗକୁ ଯିବ, ପୋଲିସ କେଉଁ ଦିଗରେ ତଦନ୍ତ କରିବ, ବାସ୍ତବରେ ଇଏ ଯେଉଁ ହତ୍ୟା କରିଛନ୍ତି ତାଙ୍କ ସ୍ୱାମୀ ନା କେଉଁଥିପାଇଁ ଏତେ ବଡ଼ କାଣ୍ଡ ଘଟିଲା, ତାହା ମଧ୍ୟ ପୋଲିସ ତଦନ୍ତ ପରେ ସତ ସାମ୍ନାକୁ ଆସିବ। ଭୁବନେଶ୍ୱରରୁ ଭିଡ଼ିଓ ଚାନ୍ଦଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।